ମୁଣ୍ଡ ଉପରେ ଝୁଲୁଛି ବଡ଼ ବିପଦ, ହେଲେ ଅଭିଯୋଗ କଲେ ବି ଶୁଣୁନାହାନ୍ତି କେହି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଦେଣ୍ଡୁପଦର ଗାଁର, ଯେଉଁଠି ଗାଁ ମଝିରେ ରହିଛି ମୁକୁଳା ବିଦ୍ୟୁତ୍ ଟ୍ରାନ୍ସଫରମର। ଆଉ ଏହି ଟ୍ରାନ୍ସଫର୍ମରକୁ ଲାଗି ରହିଛି ଲୋକଙ୍କ ଘର। କେତେବେଳେ ତାର ଛିଣ୍ଡୁଛି ତ କେତେବେଳେ ତାରରୁ ଖସୁଛି ନିଆଁ। ଫଳରେ ଭୟରେ ରହୁଛନ୍ତି ଗ୍ରାମବାସୀ। ଆଉ ଏଥିପାଇଁ ଅଭିଯୋଗ କଲେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି।
ଏପର୍ଯ୍ୟନ୍ତ ସେଟା ନା ଶୁଣବାର ଆଜ୍ଞା, ପ୍ରଶାସନ, ଇଲେକ୍ଟ୍ରିକ୍ ପ୍ରଶାସନ ବାଲେ ନା ଶୁଣବାର, ହେଲୁଆ ହେଇ ନଉଛନ୍। ବିପଦର ସମ୍ମୁଖୀନ ସବୁବେଲେ ଆମେ ରହୁଛୁଁ।
ଆର୍ ପଛକେ ବି ଜାଗା ବି ଛୁଆ ପିଲା ବି ଲାଗି ଯାଉଛନ୍, ଝୁଲା ବି ପଡୁଛି, ଡରିକରି ପଲେଇ ଯାଉଛନ୍ ଛୁଆମାନେ। ଗାଈ ଯାହା ଗାଏ ଦାମୁର୍ ବି ଲାଗୁଛନ୍, ଛେଲ୍ ମେଣ୍ଢି ବି ଲାଗୁଛନ୍, ଲାଗି ଯାଉଛେ ସେଠୁ। ହେଥିର୍ଲାଗି କରି ଆମେ କହୁଛୁ।
ବିଦ୍ୟୁତ୍ ବିଭାଗର ଖାମଖିଆଲି ନୀତି ଯୋଗୁଁ ଏଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି ବିଦ୍ୟୁତ୍ ଟ୍ରାନ୍ସଫରମର। ଏନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଅପରପକ୍ଷେ ଟ୍ରାନ୍ସଫରମର ସ୍ତାନାନ୍ତର ପାଇଁ ଏଷ୍ଟିମେଟ୍ ହୋଇଛି, ଆଗାମୀ 2 ମାସ ଭିତରେ ସ୍ତାନାନ୍ତର କରାଯିବ ବୋଲି କହିଛନ୍ତି ନିର୍ବାହୀ ଅଧିକାରୀ।
ଆମର ଅସୁବିଧା ବି ପଡ଼ିଯିବା, ସାପ୍ ବି ହେଇଯିବେ। ସେଥିର୍ଲାଗି ଆମେ ସରକାର ସମକୁ ଜଣାଲେ ବିଲ୍ କିଏ ଶୁଣବାର୍ ନାହିଁ। ସେଥିର୍ଲାଗି ଆପଣଙ୍କର ଆମେ କେନ୍ତା କରି ଏଇଟା ସାବଧାନ ହେବା, କେନ୍ତା କରି କେରାବି, ସେଥିର୍ଲାଗି ଆମର ଅନୁରୋଧ।
ଆମେ ଗ୍ରିଭାନ୍ସ ପାଇଥିଲୁ, ଯେଉଁଟାକି ଜିଲ୍ଲାପାଳଙ୍କ ଗ୍ରିଭାନ୍ସକୁ ମଧ୍ୟ ଆସିଥିଲା। ସେ ଅନୁସାରେ ଆମେ ଏଷ୍ଟିମେଟ୍ ତିଆରି କରିକିରି ଦେଇଥିଲୁ ବିଜୁଜାଇ ସ୍କିମ୍ରେ। ସେଟା ଏପ୍ରୁଭ୍ ମଧ୍ୟ ହେଇଯାଇଛି, ହେଇକି ୱାର୍କ ଅର୍ଡ଼ର ମଧ୍ୟ ହେଇଯାଇଛି NSIC ଉପରେ। କିନ୍ତୁ କୋଭିଡ଼-19 ପାଇଁ ଯେହେତୁ କାମ ମଝିରେ ବନ୍ଦ ଥିଲା, ଆରମ୍ଭ ହେଇପାରିନଥିଲା। ବର୍ତ୍ତମାନ ସେମାନେ କାମ ଆରମ୍ଭ କରିଛନ୍ତି। ଆଗାମୀ 2 ମାସ ଭିତରେ ସେଟା କମ୍ପ୍ଲିଟ୍ କରିବେ।
ଗାଁ ମଝିରେ ଥିବା ଏହି ଟ୍ରାନ୍ସଫରମର ଯୋଗୁଁ ଛୋଟ ଦୁର୍ଘଟଣା ଘଟୁଥିବା ବେଳେ କେତେବେଳେ ଯେ ବଡ଼ ଅଘଟଣ ଘଟିବ ତାହା କେହି କହିପାରିବେ ନାହିଁ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।